ସାରା ଦେଶରେ ବହୁଛି ନିର୍ବାଚନୀ ହାୱା। ନିର୍ବାଚନ ଯେତେ ପାଖେଇ ଆସୁଛି, ସେତିକି ବଢ଼ିବାରେ ଲାଗିଛି ଉଷ୍ମତା। ଡୋର ଟୁ ଡୋର ବୁଲି ଭୋଟ ଭିକ୍ଷା କରୁଛନ୍ତି ସବୁ ଦଳର ହେଭିୱେଟ୍। ପ୍ରାର୍ଥୀପତ୍ର ଦାଖଲ ସହ ବିକାଶର ଆହ୍ୱାନ, ବିରାଟ ପଟୁଆରରେ ସମର୍ଥନଙ୍କ ପ୍ରଚାର। ଆଜି ଭୁବନେଶ୍ୱର ମଧ୍ୟ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏକାମ୍ର ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା। ସେପଟେ ଭୁବନେଶ୍ୱର ଉତ୍ତର ବିଧାୟକ ନିର୍ବାଚନ ମଣ୍ଡଳୀ ପାଇଁ ମୁହାଁମୁହିଁ ହେବେ ବିଜେପିର ଅପରାଜିତା ମହାନ୍ତି, କଂଗ୍ରେସର ଇତିଶ ପ୍ରଧାନ ଏବଂ ବିଜେଡିର ସୁଶାନ୍ତ ରାଉତ।
ଜିତିବ ବିଜେଡି, ଗଢ଼ିବ ସରକାର। ସମର୍ଥକଙ୍କ ସାଥ ଜିତେଇବ ପ୍ରାର୍ଥୀତ୍ୱ ପଦ। ଏଭଳି ଆହ୍ୱାନରେ ନାମାଙ୍କନ ଶୋଭାଯାତ୍ରା। ବିରାଟ ପଟୁଆର ସମ୍ଭାରରେ ମଧ୍ୟମ ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା। ସମର୍ଥକଙ୍କ ସହ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କଲେ ଅନନ୍ତ। ରାଜଧାନୀବାସୀ ତଥା ବସ୍ତି ବାସିନ୍ଦାଙ୍କ ଡ୍ରେନେଜ ସମସ୍ୟାକୁ ମୁଖ୍ୟ ମୁଦ୍ଦା କରିଛନ୍ତି ଅନନ୍ତ। ତେବେ ବିଧାୟକ ବିଜୟ ମହାନ୍ତିଙ୍କ ଟିକେଟ୍ କାଟି ବିଜେଡି ଅନନ୍ତଙ୍କୁ ଚୟନ କରିଛି। ତେବେ 10 ବର୍ଷ ଧରି ମେୟର ଭାବେ କାର୍ଯ୍ୟ କରି ଜନସମର୍ଥନକୁ ସାଉଁଟି ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ଅନନ୍ତ। ସେପଟେ କଂଗ୍ରେସ ପ୍ରାର୍ଥୀ ରାଜୀବ ପଟ୍ଟନାୟକ ମହିଳାଙ୍କ ବିକାଶକୁ ମୁଦ୍ଦା କରିଛନ୍ତି।
ମୋର ଯାହା ଭୁବନେଶ୍ୱରବାସୀଙ୍କ ଯେଉଁ ଆଶୀର୍ବାଦ ଅଛି, ମୁଁ ତାକୁ ପାଥେୟ କରି ପୁନର୍ବାର ଲୋକମାନଙ୍କ ପାଖକୁ ଯାଇଛି ଏବଂ ଲୋକମାନଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି, ମୋର ମଧ୍ୟ ଅଛି, ଭୁବନେଶ୍ୱରରେ ଯେଉଁ ଡ୍ରେନେଜ ସମସ୍ୟା ଅଛି, ଗରିବ ଲୋକମାନଙ୍କର ମୁଣ୍ଡ ଉପରେ ଯେଉଁ ଛାତ ଅଛି, ଆଉ ଅନ୍ୟାନ୍ୟ ଯେଉଁ ଆମିନିଟିଜ୍ ଅଛି, ଆବଶ୍ୟକତା ଅଛି, ତାକୁ ନିଶ୍ଚୟ 5 ବର୍ଷ ମୁଁ ଯେଉଁ ଯଦି ଲୋକମାନେ ମୋତେ ଆଶୀର୍ବାଦ କରିବେ, ତାହେଲେ ନିଶ୍ଚୟ ମୁଁ ପୂରଣ କରିବି।
ସବୁ ବେରୋଜଗାରୀ ଯୁବକ ମୋ ସାଙ୍ଗରେ ରହିବେ। ଯେଉଁ ନାରୀମାନେ ଏଠାରେ ରାଜ୍ୟ ସରକାର ଦ୍ୱାରା ଅତ୍ୟାଚାରିତ ହୋଇଛନ୍ତି, ଭୁବନେଶ୍ୱରର ସୋ କଲ୍ଡ ନେତାମାନଙ୍କ ଦ୍ୱାରା ଅତ୍ୟାଚାରିତ ହୋଇଛନ୍ତି, ସେମାନେ କୋଉଠି ନା କୋଉଠି ତାଙ୍କ ଭିତରେ ଅସନ୍ତୋଷ କୁହୁଳୁଛି। ସେଇ ଅସନ୍ତୋଷକୁ ମୁଁ ପାଥେୟ କରି ଘରକୁ ଘର ଯିବି ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ନାରୀ ଶକ୍ତିର ବିଜୟ ହେବ।
ସେପଟେ ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ କଡ଼ା ଟକ୍କର ଦେବେ ତିନି ଦଳର ଛାମୁଆ। ମୁହାଁମୁହିଁ ହେବେ ବିଜେପିର ଅପରାଜିତା ମହାନ୍ତି, କଂଗ୍ରେସର ଇତିଶ ପ୍ରଧାନ ଏବଂ ବିଜେଡିର ସୁଶାନ୍ତ ରାଉତ। ନିଜ ନିଜ ମୁଖ୍ୟ ମୁଦ୍ଦା ନେଇ ନିର୍ବାଚନୀ ଲଢ଼ିବେ। ବୁଧବାର ପ୍ରାର୍ଥୀପତ୍ର ଅପରାଜିତା ମହାନ୍ତି ଦାଖଲ କରିସାରିଥିବା ବେଳେ ଗୁରୁବାର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସର ଇତିଶ ପ୍ରଧାନ ଏବଂ ବିଜେଡିର ସୁଶାନ୍ତ ରାଉତ।
ମୁଁ ପ୍ରଥମେ ରାହୁଲ ଗାନ୍ଧୀ ଏବଂ ନିରଞ୍ଜନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଆମକୁ ସେତିକି ଛାତ୍ର ଏବଂ ଯୁବ ନେତାମାନଙ୍କୁ ଯେଉଁଭଳି ଭାବରେ ସୁଯୋଗ ଦେଇଛନ୍ତି ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ଏବଂ ଗୋଟେ ସୁସ୍ଥ ଏବଂ ଭଲ ବାତାବରଣ ସୃଷ୍ଟି କରିବା ପାଇଁ ଏବଂ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ମୁଁ ସବୁବେଳେ ଚେଷ୍ଟିତ ରହିବି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ମୋ ଭଳିଆ ସାଧାରଣ କର୍ମୀକି ଟିକେଟ୍ ଦେଇଥିବାରୁ। ସେଥିପାଇଁ ଆଗାମୀ ଦିନରେ ନିଶ୍ଚିନ୍ତ ଉତ୍ତର ଭୁବନେଶ୍ୱରରେ ବିଜୁ ଜନତା ଦଳ ହିଁ ଆସିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇକି ଆସୁଛନ୍ତି।
ଦଳୀୟ ଚିହ୍ନ ଚେଷ୍ଟା କରିଥିଲି, କିନ୍ତୁ ଚେଷ୍ଟା ଭିତରେ ବିଫଳ ହେଲି କୌଣସି ଦଳରୁ ନେବା ପାଇଁ। ତେଣୁ ମୁଁ ନିଜେ ଚାହିଁଲି ନିଜେ ଠିଆ ହେବା।
ଭୁବନେଶ୍ୱର ମଧ୍ୟ ଓ ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ସୁନା କଳସ କାହା ମୁଣ୍ଡରେ ଢଳିବ ତାହା ନିର୍ବାଚନ ପରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.